ମୋବାଇଲ୍ ନିଶା ଏକ ଅଦୃଶ୍ୟ ବିପଦ। ଆପଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ବିପଜ୍ଜନକ ନିଶା କ'ଣ? ମଦ, ସିଗାରେଟ୍ କିମ୍ବା ଡ୍ରଗ୍ସ ନୁହେଁ, ବରଂ ସେହି ଜିନିଷଟି ଯାହା ଏବେ ଆପଣଙ୍କ ହାତରେ ଅଛି। ହଁ, ଆପଣଙ୍କ ମୋବାଇଲ ଫୋନ୍। ଯଦି ଆପଣ ଭାବୁଛନ୍ତି ଏହା କେବଳ ଏକ ମନୋରଞ୍ଜନର ସାଧନ, ତେବେ ଆପଣ ଭୁଲ ଜାଣିଛନ୍ତି। ଏହା ଆପଣଙ୍କ ସ୍ୱାସ୍ଥ୍ୟ, ସମ୍ପର୍କ ଏବଂ ଆପଣଙ୍କ ଭବିଷ୍ୟତକୁ ଧୀରେ ଧୀରେ ଖାଇଯାଉଛି। ଆଜିର ଏହି ଭିଡିଓରେ ଆମେ ଜାଣିବା କେମିତି ଏହି ଛୋଟଟି ଆପଣଙ୍କ ଜୀବନକୁ ନଷ୍ଟ କରୁଛି ଏବଂ ଆପଣ ଏଥିରୁ କେମିତି ବଞ୍ଚିପାରିବେ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ଆପଣଙ୍କ ଜୀବନ ବଦଳାଇ ଦେଇପାରେ। 2। ମୁଖ୍ୟ ବିଷୟବସ୍ତୁ, ଦ କୋର୍ କଣ୍ଟେଣ୍ଟ। କ, ଆପଣଙ୍କ ମସ୍ତିଷ୍କ ସହ ଖେଳ, ଡୋପାମିନ୍ ଟ୍ରାପ୍। ଆମେ ଯେତେବେଳେ ସୋସିଆଲ ମିଡିଆରେ ଗୋଟିଏ ଲାଇକ୍ ପାଉ କିମ୍ବା ଗୋଟିଏ ରିଲ୍ ସ୍କ୍ରୋଲ୍ କରୁ, ଆମ ମସ୍ତିଷ୍କରେ ଡୋପାମିନ୍ ନାମକ ଏକ କେମିକାଲ ରିଲିଜ୍ ହୁଏ। ଏହା ଆମକୁ କିଛି ସମୟ ପାଇଁ ଖୁସି ଦିଏ, କିନ୍ତୁ ଏହା ଏକ ଜାଲ। ଏହି ଖୁସି ପାଇଁ ଆମେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିଦେଉ, ଯାହା ଆମର ଚିନ୍ତା କରିବାର ଶକ୍ତିକୁ କମାଇ ଦିଏ। ଖ, ଶରୀର ଉପରେ ଆକ୍ରମଣ, ଫିଜିକାଲ ଇମ୍ପାକ୍ଟ। ଆଖିର ଶତ୍ରୁ ରୁ ବାହାରୁଥିବା ବ୍ଲୁ ଲାଇଟ୍ ଆଖିର କୋଷଗୁଡ଼ିକୁ ମାରିଦିଏ। ଖୁବ୍ କମ୍ ବୟସରେ ଚଷମା ଲାଗିବାର ଏହା ହେଉଛି ମୁଖ୍ୟ କାରଣ। ଟେକ୍ସଟ ନେକ୍। ଆମେ ଯେତେବେଳେ 60 ଡିଗ୍ରୀ ନେଇକି ଫୋନ୍ ଦେଖୁ, ଆମ ବେକ ଉପରେ ପ୍ରାୟ 27 କିଲୋଗ୍ରାମର ଓଜନ ପଡ଼େ। ଏହା ଆପଣଙ୍କ ମେରୁଦଣ୍ଡକୁ ବଙ୍କା କରିଦେଇପାରେ। ଗ, ପରିବାରଠାରୁ ଦୂରତା, ସୋସିଆଲ ଡିସ୍କନେକ୍ଟ। ଆଜିକାଲି ଘରର ଚାରିଜଣ ସଦସ୍ୟ ଗୋଟିଏ ସୋଫାରେ ବସିଥିଲେ ମଧ୍ୟ କେହି କାହା ସହ କଥା ହୁଅନ୍ତି ନାହିଁ। ସମସ୍ତେ ନିଜ ନିଜ ଫୋନ୍ରେ ବ୍ୟସ୍ତ। ଆମେ ଦୁନିଆ ସହ ତ ଯୋଡ଼ି ହେଉଛୁ, କିନ୍ତୁ ନିଜ ପରିବାରଠାରୁ ଦୂରେଇ ଯାଉଛୁ। 3। ସମାଧାନ ଏବଂ ପ୍ରେରଣା, ଆକ୍ସନେବୁଲ୍ ଷ୍ଟେପ୍ସ। କିନ୍ତୁ ବନ୍ଧୁଗଣ, ସବୁକିଛି ଶେଷ ହୋଇନାହିଁ। ଆପଣ ଏବେ ବି ନିଜ ଜୀବନକୁ ନିଜ ନିୟନ୍ତ୍ରଣକୁ ଆଣିପାରିବେ। 1। Digital fasting. ସପ୍ତାହକୁ ଗୋଟିଏ ଦିନ କିମ୍ବା ଦିନକୁ ଅତିକମରେ 2 ଘଣ୍ଟାକୁ ସମ୍ପୂର୍ଣ୍ଣ ବନ୍ଦ ରଖନ୍ତୁ। 2। ନୋଟିଫିକେସନ୍ ବନ୍ଦ। ଅଦରକାରୀର ନୋଟିଫିକେସନ୍ ବନ୍ଦ କରିଦିଅନ୍ତୁ। ଯେତେବେଳେ ଫୋନ୍ ବାଜିବ ନାହିଁ, ଆପଣ ତାକୁ ବାରବାର ଚେକ୍ କରିବେ ନାହିଁ। 3। ଶୋଇବା ପୂର୍ବରୁ ବହି ପଢ଼ନ୍ତୁ। ମୋବାଇଲ ବଦଳରେ ଗୋଟିଏ ବହି ପଢ଼ିବା ଅଭ୍ୟାସ କରନ୍ତୁ। ଦେଖିବେ, ନିଦ ଭଲ ହେବ ଏବଂ ମନ ଶାନ୍ତ ରହିବ। ଶୀର୍ଷକ: ଅଧିକ ମୋବାଇଲ ବ୍ୟବହାର, ଏକ ଧୀର ବିଷ, ସ୍ଲୋ ପଏଜନ୍। 1। ପ୍ରସ୍ତାବନା, ଇଣ୍ଟ୍ରୋଡକ୍ସନ୍। ଆଜିର ଦୁନିଆରେ ମୋବାଇଲ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ସକାଳୁ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ମୋବାଇଲ ସହିତ ସମୟ ବିତାଉ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କ ଶରୀର ଏବଂ ମନକୁ କିଭଳି ନଷ୍ଟ କରୁଛି? 2। ଶାରୀରିକ କ୍ଷତି, ଫିଜିକାଲ ଏଫେକ୍ଟସ୍। ଆଖି ଉପରେ ପ୍ରଭାବ। ମୋବାଇଲରୁ ବାହାରୁଥିବା ନୀଳ ଆଲୋକ, ବ୍ଲୁ ଲାଇଟ୍, ଆଖିକୁ ଶୁଷ୍କ କରିଦିଏ, ଯାହାଦ୍ୱାରା ଦୃଷ୍ଟିଶକ୍ତି କମିଯାଏ ଏବଂ ମୁଣ୍ଡବିନ୍ଧା ହୋଇଥାଏ। Neck pain, text neck syndrome। ଅଧିକ ସମୟ ମୁଣ୍ଡ ନୁଆଇଁ ମୋବାଇଲ ଦେଖିବା ଦ୍ୱାରା ବେକ୍ ଏବଂ ମେରୁଦଣ୍ଡ ହାଡ଼ରେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ନିଦ୍ରାହୀନତା। ଶୋଇବା ପୂର୍ବରୁ ମୋବାଇଲ ଦେଖିବା ଦ୍ୱାରା ମେଲାଟୋନିନ୍ ହରମୋନ କମିଯାଏ, ଫଳରେ ଗଭୀର ନିଦ ହୁଏ ନାହିଁ। ମେଦବହୁଳତା, ଓବିସିଟି। ଗୋଟିଏ ଜାଗାରେ ବସି ରହି ଅଧିକ ସମୟ ଫୋନ୍ ବ୍ୟବହାର କରିବା ଦ୍ୱାରା ଶାରୀରିକ ପରିଶ୍ରମ କମିଯାଏ, ଯାହା ଓଜନ ବଢ଼ିବାର ମୁଖ୍ୟ କାରଣ। 3। ମାନସିକ ଏବଂ ସାମାଜିକ କ୍ଷତି, ମେଣ୍ଟାଲ ସୋସିଆଲ ଏଫେକ୍ଟସ୍। ଏକାଗ୍ରତାର ଅଭାବ। ବାରମ୍ବାର ନୋଟିଫିକେସନ୍ ଚେକ୍ କରିବା ଦ୍ୱାରା କୌଣସି ବି ଗୁରୁତ୍ୱପୂର୍ଣ୍ଣ କାମରେ ମନ ଲାଗେ ନାହିଁ। ଚିନ୍ତା ଏବଂ ଅବସାଦ, ଆଂଜାଇଟି, ଡିପ୍ରେସନ୍। ସୋସିଆଲ ମିଡିଆରେ ଅନ୍ୟମାନଙ୍କ ଚକାଚକ୍ୟ ଜୀବନ ଦେଖି ନିଜକୁ ତୁଳନା କରିବା ଦ୍ୱାରା ମାନସିକ ଚାପ ବଢ଼ିଥାଏ। ସମ୍ପର୍କରେ ଦୂରତା। ପରିବାର ସହିତ ସମୟ ବିତାଇବା ବଦଳରେ ଲୋକେ ଫୋନ୍ରେ ବ୍ୟସ୍ତ ରୁହନ୍ତି, ଯାହାଦ୍ୱାରା ବାସ୍ତବ ଦୁନିଆର ସମ୍ପର୍କରେ ଦୁର୍ବଳ ହୋଇଯାଏ। 4। ପିଲାମାନଙ୍କ ଉପରେ କୁପ୍ରଭାବ। ଛୋଟ ପିଲାମାନେ ଅଧିକ ମୋବାଇଲ ଦେଖିବା ଦ୍ୱାରା ସେମାନଙ୍କର ମସ୍ତିଷ୍କର ବିକାଶ ବାଧାପ୍ରାପ୍ତ ହୁଏ। ସେମାନେ ଖେଳକୁଦ ଭୁଲି ଖୋର ଏବଂ ରାଗି ସ୍ୱଭାବର ହୋଇଯାଆନ୍ତି। 5। ସମାଧାନର ଉପାୟ, ଟିପ୍ସ ଫର୍ ଡିଜିଟାଲ ଡିଟକ୍ସ। 1। ସମୟ ସୀମା ଧାର୍ଯ୍ୟ କରନ୍ତୁ। ଦିନକୁ କେତେ ସମୟ ମୋବାଇଲ ବ୍ୟବହାର କରିବେ, ସେଥିପାଇଁ ସ୍କ୍ରିନ୍ ଟାଇମ୍ ଲିମିଟ୍ ସେଟ୍ କରନ୍ତୁ। 2। ଶୋଇବା ପୂର୍ବରୁ ବନ୍ଦ। ଶୋଇବାର ଅତିକମରେ ଏକ ଘଣ୍ଟା ପୂର୍ବରୁକୁ ନିଜଠାରୁ ଦୂରେଇ ରଖନ୍ତୁ। 3। ନୋ ଫୋନ୍ ଜୋନ୍। ଖାଇବା ଟେବୁଲ ଏବଂରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ବାହାରେ ଖେଳନ୍ତୁ। ଫୋନ୍ରେ ଗେମ୍ ଖେଳିବା ବଦଳରେ ବାହାରକୁ ଯାଇ ସାଙ୍ଗମାନଙ୍କ ସହ ମିଶନ୍ତୁ। ଉପସଂହାର, କନକ୍ଲୁଜନ। ମୋବାଇଲ ଆମ ସୁବିଧା ପାଇଁ ତିଆରି ହୋଇଛି, ଆମକୁ ଗୁଲାମ ବନେଇବା ପାଇଁ ନୁହେଁ। ତେଣୁ ଏହାର ବ୍ୟବହାର ସଠିକ୍ ଭାବେ କରନ୍ତୁ ଏବଂ ନିଜର ମୂଲ୍ୟବାନ ସମୟ ଓ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶେଷ କଥା, conclusion and call to action।
ମନେ ରଖନ୍ତୁ, ମୋବାଇଲ୍ ଆପଣଙ୍କୁ ବ୍ୟବହାର କରିବା ଉଚିତ, ଆପଣର ଗୁଲାମ ହେବା ଉଚିତ ନୁହେଁ। ଆଜି ହିଁ ନିଜକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆପଣରୁ ବାହାରି ନିଜ ବାସ୍ତବ ଜୀବନକୁ ଉପଭୋଗ କରିବେ। ଯଦି ଆପଣଙ୍କୁ ଲାଗୁଛି ଏହି ଭିଡିଓଟି କାହାର ଜୀବନ ବଞ୍ଚାଇ ପାରିବ, ତେବେ ଏହାକୁ ନିଜ ସାଙ୍ଗ ଏବଂ ପରିବାର ସହିତ ସେୟାର କରନ୍ତୁ। ଆପଣ ଦିନକୁ କେତେ ଘଣ୍ଟା ଫୋନ୍ ବ୍ୟବହାର କରନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।